ମୋତେ ତ ଲାଗୁଛି ତମ ମହାରାଜା ବୋଧେ ସମ୍ପୂର୍ଣ୍ଣ ସ୍ନାନ କରିକି ଆସିବେ। ନନାଙ୍କୁ ଏଠି ଏକୁଟିଆ ବସେଇ ଦେଇକି କ'ଣ କରୁଛି କେଜାଣି? ମୁଣ୍ଡରେ କ'ଣ ସାମାନ୍ୟ ବୁଦ୍ଧି ସୁଦ୍ଧି ଟିକେ ନାହିଁ।
ମା, ରାମଚରିତ ମାନସ ବହିଟା କୋଉଠି ରଖିଲେ? ପୂଜାର ପା ଦରକାର ଅଛି।
ଏଇଠି ତ ରଖିଥିଲି ଠାକୁରଙ୍କ ଆଗରେ, କୁଆଡ଼େ ଗଲା?
ହେ ଭଗବାନ, ରାମଚରିତ ମାନସ ତ ମୋ ପାଖେ ମୋ ରୁମ୍ରେ ଅଛି, ମୁଁ ତ ପୁରାପୁରି ଭୁଲି ଯାଇଛି। ମା, ଏଇଠି ରାମଚରିତ ମାନସ ବହି ମୋ ପାଖରେ ଅଛି। ସେ କଥା କ'ଣ କି ମା, ଆଜି ଦ୍ୱିପହରେ ପଢ଼ିବାକୁ ମୋ ପାଖରେ କିଛି ବହି ନଥିଲା, ସେଥିପାଇଁ ମୁଁ ଏ ବହି ନେଇଥିଲି ପଢ଼ିବା ପାଇଁ, ଆଉ ପଢ଼ି ସାରିକି ରଖିବାକୁ ଭୁଲି ଯାଇଛି।
ମୁଁ ତୋତେ କହିଥିଲି ନା ମୋ ଘରର କିଛି ନୀତି ନିୟମ ଅଛି ବୋଲି, ଆଉ ଯାହା ସହିତ ମୁଁ କେବେ ବି କମ୍ପ୍ରମାଇଜ୍ କରେନି। ମୋ ଘରର ନୀତି ନିୟମକୁ ଯିଏ ବି ଭାଙ୍ଗିଲେ ମୋତେ ବିଲକୁଲ ବି ଭଲ ଲାଗେନି। ତୁ ଏ ଘରର ଗୋଟେ ସାମାନ୍ୟ ଚାକରାଣୀ, ତୋର ସାହସ କେମିତି ହେଲା ମୋ ଠାକୁର ଘରେ ପାଦ ରଖିବା ପାଇଁ? ତୋର ସାହସ କେମିତି ହେଲା ମୋ ରାମଚରିତ ମାନସରେ ହାତ ଲଗେଇବା ପାଇଁ? ମୋ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧାର ଫାଇଦା ଉଠାଉଛୁ ତୁ ତିତଲୀ। ଅର୍ଜୁନ, ତୁ ଆକୁ ନେଇକି ଏଠୁ ଆଉ କୋଉଠି ଛାଡ଼ି ଦେଇକି ଆସ। ମୁଁ ଆକୁ ଏଠି ଟିକେ ବି ବରଦାସ୍ତ କରିପାରିବିନି। ଅର୍ଜୁନ, ନେଇଯା ତାକୁ ଏଠୁ।
ବାବୁ, ଆପଣ ମୋତେ କଥା ଦିଅନ୍ତୁ, ଆପଣ ତା ହାତ କେବେ ବି ଛାଡ଼ିବେନି। ତା ଛୋଟ ମୋଟ ଭୁଲକୁ ଆପଣ କ୍ଷମା କରିବେ ବାବୁ। ତାକୁ ସବୁବେଳେ ଖୁସିରେ ରଖିବେ, ତା ଆଖିରେ କେବେ ବି ଲୁହ ଦେବେନି।
ଅର୍ଜୁନ, ତତେ ପରେ ମୁଁ କ'ଣ କହୁଛି, ମୋ କଥା ତତେ ଶୁଭୁଛି କି ନାହିଁ?
ତମେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧି ମୋ ସାମ୍ନାକୁ କେବେ ବି ଆସିବନି।
ତମ ନାଁର ସିନ୍ଦୁର ଆଉ କିଏ ନିଜ ମଥାରେ ଲଗାଉଛି। ଏସବୁ ଦେଖି ସାରିଲା ପରେ ମୁଁ ତୁମ ଜୀବନରେ କେମିତି ରହିବି ଆଉ?
ଚାଲ ଚାଲ ମୋ ସହିତ। ଲେଖା,
ଲେଖା, ରାତି ହେଇଗଲାଣି, ଝିଅଟାକୁ ଏକୁଟିଆ ଏମିତି, ଯାହା କହୁଛ ଟିକେ ଭାବିଚିନ୍ତି କହୁଛ ତ?
ହଁ ବିଜୟ, ମୁଁ ଯାହା ବି କରୁଛି ଭାବି ଚିନ୍ତିକି ଡିସିସନ୍ ନେଇଛି। ଇଏ ବହୁତ ଚାଲାକ, ଦେଖିଲ ତ, ଇଏ ମୋ ଠାକୁର ଘରେ ପଶିକି ମୋ ରାମଚରିତ ମାନସକୁ ଚୋରି କରିବାକୁ କେମିତି ସାହସ କରିଛି। ତାକୁ ଯିବାକୁ ଦିଅ। ରାତି ହେଇଗଲା ତ କ'ଣ ହେଇଗଲା? ରାତିରେ କ'ଣ ସେ ତା ଘରକୁ ଯାଇପାରିବନି? ତମେ ମାନେ କେହି ବି ତା ପାଇଁ ଚିନ୍ତା କରନି। ଅର୍ଜୁନ, ତତେ କହିଲି ନା ଆକୁ ଏଠି ନେଇକି ଯା।
ମୁଁ ଜାଣିଛି ନନ୍ଦିତା, ତୁ ମୋ ଉପରେ ବହୁତ ଜୋରେ ରାଗିଛୁ, କିନ୍ତୁ ଏମିତିରେ ଦେଖିବାକୁ ଗଲେ ମୁଁ ଯାହା ବି କିଛି କରିଛି ତୋ ଭଲ ପାଇଁ ହିଁ କରିଛି। ମୁଁ ସବୁ ସହିପାରିବି ମା, ହେଲେ ତୋ ଆଖିରେ ଲୁହ ମୁଁ କେବେ ବି ଦେଖିପାରିବିନି। ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର। ଗୋଟେ ଭଲ ଘର, ଗୋଟେ ଭଲ ପରିବାରରେ ତୋର ବାହା ହେବାର ସେ ସ୍ୱପ୍ନକୁ ମୁଁ ପୂରଣ କରିବାକୁ ଚାହୁଁଥିଲି। ଆଉ ଗୋଟେ ମା ହିସାବରେ ମୁଁ ତୋତେ ଦୁନିଆର ସବୁ ଖୁସି ଦେବାକୁ ଚାହୁଁଥିଲି। ୟା ଛଡ଼ା ମୋର ଆଉ କିଛି ବି ଉଦ୍ଦେଶ୍ୟ ନଥିଲା ମା, ସତ କହୁଛି। ନନ୍ଦିତା, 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 ତୋର କ'ଣ ହେଇଛି? ତୁ କିଛି କହୁନୁ କାହିଁକି? ନନ୍ଦିତା, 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 ଏ ନନ୍ଦିତା, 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 ଉଠ ନନ୍ଦିତା। Oh my God! ଏ ତ ଡିପ୍ରେସନ ପିଲ୍ସ। ନନ୍ଦିତା।
ବାହାର। ତମେ ନିଜେ ଗାଡ଼ିରୁ ବାହାରିବ ନା ମୁଁ ଜୋର ଜବରଦସ୍ତ ଗାଡ଼ିରୁ ବାହାର କରିବି? କ'ଣ କହିଥିଲି ମୁଁ ତମକୁ? କ'ଣ କହିଥିଲି ମୁଁ ତମକୁ? କହିଥିଲି ନା ବାହାଘରର କୌଣସି ସନ୍ତକୁ ପିନ୍ଧି ତମେ ସଜେଇ ମୋ ସାମ୍ନାକୁ ସ୍ତ୍ରୀ ବେଶରେ ଆସିବନି। ଏ ଜୋର ଜବରଦସ୍ତି ବାହାଘରକୁ ମୁଁ ମାନେ ନା, ତେଣୁ ଏସବୁକୁ ପିନ୍ଧିକି ମୋ ସାମ୍ନାକୁ ଆସିବନି ବୋଲି ମୁଁ ତମକୁ ମନା କରିଥିଲି ନା? ମୁଁ ତମକୁ ମନା କରିଥିଲି ନା? ତମେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧି ମୋ ସାମ୍ନାକୁ କେବେ ବି ଆସିବନି। ତାହେଲେ ତମେ ମଥାରେ ସିନ୍ଦୁର କାହିଁକି ପିନ୍ଧିଛ? ମୁଁ ତମକୁ ହଜାର ଥର ମନା କଲା ପରେ ବି ତମେ ମୋର କୌଣସି କଥା ନ ମାନି ତମ ମନ ମାନି କାହିଁକି କରୁଛ ତିତଲୀ? ତମେ ଏସବୁ କରି କ'ଣ ଦେଖିବାକୁ ଚାହୁଁଛ? କ'ଣ ଦେଖିବାକୁ ଚାହୁଁଛ? ଏଇଆ ନା, ଏଇଆ ନା ଯେ ତମେ ମୋ ସ୍ତ୍ରୀ?
ତମ ମଥାରେ ସିନ୍ଦୁର ଦେଖି ନନ୍ଦିତା ଆଗ ଅପେକ୍ଷା ଆହୁରି ଭାଙ୍ଗି ପଡ଼ିଲେ। ତମେ ଅଲରେଡି ମତେ ଆଉ ନନ୍ଦିତାଙ୍କୁ ବହୁତ କଷ୍ଟ ଦେଇସାରିଛ। ତମେ ନିଜେ ବି ଜାଣିନ ସେ ଝିଅର କେତେ ବଡ଼ ସ୍ୱପ୍ନକୁ ତମେ ଭାଙ୍ଗି ରୁଚି ଚୁରମାର କରିଦେଇଛ। ମୋ ଖୁସିର ଡଣାକୁ ଟିକ୍ ଟିକ୍ କରି ତମେ କାଟି ଫୋପାଡ଼ି ଦେଇଛ। ଦି ଦିଟା ଜୀବନ ନଷ୍ଟ କରିସାରିବା ପରେ ତମେ କଣ ଭାବିଥିଲ? ମୋ ଘରେ, ମୋ ପରିବାରରେ ହସ ଖୁସିରେ ରହି ସମସ୍ତଙ୍କ ସ୍ନେହ ପ୍ରେମ ଭଲ ପାଇବା ପାଇବାକୁ ଚାହୁଁଥିଲ ନା ତମେ? ବହୁତ ଭଲ ହେଲା, ବହୁତ ଭଲ ହେଲା। ଆଜି ତମର ସବୁ ଆଶା ମାଟିରେ ମିଶି ଧୂଳିସାତ ହେଇଗଲା। କାନ୍ଦ କାନ୍ଦ, ତମେ କାନ୍ଦିବା ଦରକାର। ଏବେ ତମ ସହିତ ଯାହା ସବୁ ଘଟିଛି ସେସବୁ ତମେ ଡିଜର୍ଭ କର। ତମେ କାନ୍ଦିବା ଦରକାର। ତମେ ମତେ ଆଉ ମୋ ନନ୍ଦିତାକୁ ଯୋଉ କଷ୍ଟ ଦେଇଛ ନା, ତାର ଭରପାଇ ବି ତମକୁ ହିଁ କରିବାକୁ ପଡିବ ନା। ଏବେ ଭାବିନିଅ, ଭାବିନିଅ, ତମର ସେଇ ସମୟ ଆସିଗଲା। ନିଅ ନିଅ, ଏ ପଇସା ଧର, ରିଟର୍ନ ତମେ ତମ ମାଆଙ୍କ ପାଖକୁ ଯାଅ। ତମ ମାଆଙ୍କୁ ତମେ କହିଦବ ପ୍ରତ୍ୟେକ ମାସ ମୁଁ ତମକୁ ଏମିତି ପଇସା ପଠେଇବି। ତମେ ଏଇ ପଇସା ଚାହୁଁଥିଲ ନା, ସେଇଥିପାଇଁ ମୋତେ ବାହା ହେଇଥିଲ ନା? ନିଅ, ରଖାକୁ।
କିନ୍ତୁ
ଏ ଡାଇଲଗ ନାହିଁ, ଡାଇଲଗ ଜମା ନାହିଁ। ତମର ସେ ଡାଇଲଗ ମୁଁ ବହୁତ ଶୁଣିଛି। ମୁଁ ଗରିବ ହେଇପାରେ ସତ, ମୁଁ ଭିକାରୀ ନୁହେଁ, ଏଇଆ ନା? ତମର ସେ ଡାଇଲଗ ଶୁଣିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ। କାହିଁକି ନା ସତ କଥାଟା ହେଲା ତମେ ଭିକାରୀଠୁ ବି ହୀନ। ଆରେ ଭିକାରୀ ହେଲେ ବି ନେଉରା ହେଇ ହାତ ପାତି ମୁଣ୍ଡ ପୋତିକି ଭିକ ମାଗନ୍ତି, କିନ୍ତୁ ତମେ ଜୋର ଜବରଦସ୍ତ କରି ନିଜ ଇଚ୍ଛାକୁ ଆଉ କାହା ଉପରେ ଲଦି ଜିନିଷ ଛଡ଼େଇ ନେଇଯାଅ।
କୋଠୁ ଆସିଲା ବୈଶାଖୀ ଝଡ଼, ଲଦି ଦେଲା ତା ଉପରେ ଦୁଃଖର ପାହାଡ଼। ଜାଣେ ନା ଯାଏ କେତେ ବାଟ ହେବ ଦୁଃଖ
ତୁ ହସ ତିତଲୀ, ତୋ ମୁହଁରେ ହସ ଭଲ ଲାଗୁଛି।
ଆଙ୍କିବ ଆଙ୍କିବ ଦିନେ ସେ ଆଙ୍କିବ।
ନା, ମୁଁ ଜମାରୁ ବି କାନ୍ଦିବିନି।
ଖୁସିର ରଙ୍ଗୋଲି। ତିତଲି ତିତଲି ସିଏ ତିତଲି।
ଦେଖ ମା, ମୁଁ କାନ୍ଦୁନି, ବିଲକୁଲ ବି କାନ୍ଦୁନି। ତୁ ଦେଖିପାରୁଛୁ ନା? ଦେଖ, ମୁଁ ଜମାରୁ ବି କାନ୍ଦୁନି। ଦେଖ ମା, ଦେଖ।
ଆପଣ ଠିକ୍ ସମୟରେ ମୋତେ ଡକେଇଦେଲେ, ନହେଲେ ମେଡ଼ିସିନ ଓଭରଡୋଜ୍ ଲାଗି ତାଙ୍କ ଜୀବନ ଚାଲି ଯାଇଥାନ୍ତା। ହେଲେ ଏବେ କିନ୍ତୁ ଆଉ କିଛି ଡରିବାର ନାହିଁ। She is fine now.
Thanks doctor. ଏସବୁ କ'ଣ ନନ୍ଦିତା, ତୁ ତୋ ମା ଉପରେ ଏତେ ଜୋରେ ରାଗିଗଲୁ ଯେ ତୁ ତୋ ଜୀବନ ହାରିଦେବାକୁ ବସିଥିଲୁ।
ନାଇଁ ମମ୍, ତମେ ସେମିତି କିଛି ଭାବନି। ମୁଁ ତ ନିଜେ ବି ଜାଣିନି ମୁଁ ଏମିତି ନିଷ୍ପତ୍ତି କାହିଁକି ନେଲି। ମମ୍, ମୋ ଆଖି ସାମ୍ନାରେ ବାରମ୍ବାର ଅର୍ଜୁନ ଆଉ ତିତଲିଙ୍କର ସେ ବାହାଘରର ଛବି ଆସିଗଲା।
ତିତଲୀ ମଥାରେ ଅର୍ଜୁନଙ୍କ ନାଁର ସିନ୍ଦୁର ଦେଖି ମୁଁ ନିଜକୁ ଜମା ବି କଣ୍ଟ୍ରୋଲ କରିପାରିଲିନି। ଏ କିଛି ଦିନ ହେବ ମୋ ସହିତ ଯେଉଁ ସବୁ ଘଟଣା ଘଟି ଚାଲିଛି, ସେ ସବୁ କିଛି ଗୋଟେ ଗୋଟେ କରି ମୋ ଆଖି ସାମ୍ନାକୁ ଚାଲି ଆସିଲା। ମୁଁ ନିଜ ଏଜ୍ ଆଉ ନିଜ ୱେଟ୍କୁ ନେଇକି ସବୁ ଜାଗାରେ ରିଜେକ୍ଟ ହେଇଥିଲି, ହେଲେ ସେସବୁ ମୋତେ ଏତେ କଷ୍ଟ ଦେଇନଥିଲା ଯେତେ କଷ୍ଟ ତମେ ମୋ ବାହାଘରକୁ ନେଇକି ସଉଦା କରିବାରେ ମୋତେ ମିଳିଲା। ଆଉ ସେ ସବୁ ଘଟଣା ଏକାଥରକରେ ମୋ ଆଖି ସାମ୍ନାରେ ପୁଣି ଥରେ ଚାଲି ଆସିଲା। ମୋତେ କିଛି ବି ବୁଦ୍ଧି ବାଟ ଦିଶିଲାନି। ଆଉ ମୁଁ ସେସବୁକୁ ଭାବି ଭାବି ଗୋଟେ ପରେ ଗୋଟେ ଡିପ୍ରେସନ୍ ପିଲ୍ସ ଖାଇ ଚାଲିଲି।
ବ୍ୟସ୍ତ ହନା ନନ୍ଦିତା, ତୁ ଜମା ବ୍ୟସ୍ତ ହନା। ମୁଁ ତୋ ମନର ଅବସ୍ଥା ବୁଝିପାରୁଛି। ତୁ ବ୍ୟସ୍ତ ହନା, ମୁଁ ତୋ ପାଖରେ ଅଛି ନା। ଚୁପ୍ ହେଇଯା, ଚୁପ୍ ହେଇଯା। ଯୋଉ ଝିଅ ପାଇଁ ଆଜି ମୋ ନନ୍ଦିତାର ଏଇ ଅବସ୍ଥା, ଯାହା ପାଇଁ ମୋ ନନ୍ଦିତା ଆଜି ନିଜ ଜୀବନ ହାରିଦେବାକୁ ବସିଥିଲା, ମୁଁ ତାକୁ ଛାଡ଼ିବିନି। ଯଦି ନନ୍ଦିତାର ଅର୍ଜୁନ ଦରକାର, ତାହେଲେ ତାକୁ ସେ ମିଳିବ। ସେ ଅର୍ଜୁନ ମୋର ପସନ୍ଦ ହଉ ବା ନ ହଉ, କିନ୍ତୁ ନନ୍ଦିତା ଖୁସିରେ ମୁଁ ଖୁସି। ତେଣୁ ଅର୍ଜୁନ ନନ୍ଦିତାର ହବ ହିଁ ହବ।
ମା, ତୁ କାହିଁକି ରାଗୁଛୁ? ମୁଁ ତ କାନ୍ଦୁନି। ତାହେଲେ ଓ, ତୁ କଲେକ୍ଟର ବାବୁଙ୍କ ଉପରେ ରାଗୁଛୁ ନା? ତୁ ତାଙ୍କ ଉପରେ ରାଗନି, ତାଙ୍କର କିଛି ବି ଭୁଲ ନାହିଁ। ତୁ ତ ଜାଣିଛୁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ସବୁ ହୁଏ। ତୁ ସେସବୁକୁ ନେଇକି ଜମାରୁ ବି ବ୍ୟସ୍ତ ହନି। ତୁ ଜାଣିଛୁ ନା ତୋ ଝିଅ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଇଣ୍ଟେଲିଜେଣ୍ଟ। ସେ ତା ବ୍ୟବସ୍ଥା ନିଜେ କରିନବ। ଭାଇନା, ଭାଇନା, ବଡ଼ ଛକ ବସ୍ତିକୁ ଯିବାକୁ ବସ୍ ଏଇଠି ମିଳେ ନା?
ବଡ଼ ଛକ ବସ୍ତି ପାଇଁ ଏବେ କିଛି ସମୟ ପୂର୍ବରୁ ଗାଡ଼ି ଚାଲିଗଲା, ଆଉ ଏବେ କିଛି ଗାଡ଼ି ନାହିଁ।
ଏତେ ଜୋରରେ ଝଡ଼ି ତୋଫାନ, ତାପରେ ପୁଣି ଅନ୍ଧାର ରାତି। ମୁଁ ଯିବି ତ ଯିବି କୁଆଡ଼େ ଏବେ? ମା, ମୁଁ ମାନୁଛି ଆମେ ଗରିବ, କିନ୍ତୁ ଲୋକ ଗରିବକୁ ଭିକାରୀ ସହିତ କାହିଁ ତୁଳନା କରନ୍ତି? ସେମାନେ କ'ଣ ଜାଣିନାହାନ୍ତି ଗରିବ ଆଉ ଭିକାରୀ ଭିତରେ ଫରକ କ'ଣ? ଆମେ ଗରିବ ସତ, କିନ୍ତୁ ଭିକାରୀ ନୁହେଁ ନା ମା? ହେଲେ କଲେକ୍ଟର ବାବୁ ମୋତେ ଭିକାରୀ ଭଳିଆ କାହିଁ ପଇସା ଦେଲେ? ନା ମା, କଲେକ୍ଟର ବାବୁ ଏ ଭିକ ଦେଇଥିବା ପଇସାକୁ ମୁଁ ଜମାରୁ ବି ୟୁଜ୍ କରିବିନି। ତୁ ମୋତେ କହିଥିଲୁ ନା ମୁଁ କାହାଠୁ ବି କମ୍ ନୁହଁ। ମୁଁ ଏ ପଇସାକୁ ଯେମିତି ହେଲେ କଲେକ୍ଟର ବାବୁଙ୍କୁ ଫେରେଇବି, ଯେମିତି ହେଲେ।
ହ୍ୟାଲୋ।
ରାଘବ, ମା ଅଛନ୍ତି କି? ସେ କଥା କ'ଣ କି, ମୋତେ ନନ୍ଦିତା କହୁଥିଲା ତମ ଘରେ ଏବେ ଗୋଟେ ନୂଆ ଚାକରାଣୀ ଆସିଛି ବୋଲି, ତ ସେଇ ବିଷୟରେ ମୁଁ ଟିକେ କଥା ହେବାକୁ ଚାହୁଁଥିଲି।
ଆକ୍ଚୁଆଲି ମୋତେ ଗୋଟେ ଚାକରାଣୀ ଦରକାର ଥିଲା, ସେଥିପାଇଁ।
ହଁ, ତିତଲୀ ବହୁତ ଭଲ ପିଲା ଥିଲା, ହେଲେ ଏବେ ଆଉ ଏ ଘରେ ନାହିଁ। ସେ ତାକୁ ଘରୁ ବାହାର କରିଦିଆଯାଇଛି।
ହ୍ୱାଟ୍? କାହିଁକି?
କାହିଁକିନା ଆପଣ ତ ମାମାଙ୍କୁ ବେଶ ଭଲ ଭାବେ ଜାଣିଛନ୍ତି, ତାଙ୍କୁ ସବୁ ତାଙ୍କ ନୀତି ଅନୁସାରେ ଦରକାର, ସେଇଥିପାଇଁ ସେ ବିଚାରୀକୁ କାମରୁ ବାହାର କରିଦେଇଛନ୍ତି। ଇନଫ୍ୟାକ୍ଟ ଭାଇ ବି ଏବେ ଜଷ୍ଟ ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିଲେ। ହଁ, ଯଦି ଆପଣ ଚାହିଁବେ ତାହେଲେ କାହାକୁ ପଠେଇ କଥା ହେଇଯାଇପାରିବେ।
ନୋ ନୋ, it's okay, ରହୁଛି, thanks.
ମତେ ଆଜି ରାତିଟା ଏଇଠି ଯେମିତି ବି ହେଲେ କାଟିବାର ଅଛି। ମା, ତୁ ଯାହା କଲୁ ସେଥିରେ କଲେକ୍ଟର ବାବୁ ଆଉ ନନ୍ଦିତା ଦିଦିଙ୍କ ସମ୍ପର୍କ ଭାଙ୍ଗିଗଲା। ମା, ଦିଟା ସମ୍ପର୍କକୁ ତୁ ଭାଙ୍ଗିଦେଲୁ। କଲେକ୍ଟର ବାବୁ ନନ୍ଦିତା ଦିଦିଙ୍କୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ତୋର ଏମିତି କରିବାଟା ଭୁଲ ଥିଲା ମା। ହେଲେ ମା, ତୁ କେମିତି କ'ଣ କରି ନନ୍ଦିତା ଦିଦିଙ୍କ ଖୁସିକୁ ଫେରେଇ ଆଣନ୍ତୁନି? ତୁ ପରା ସ୍ୱର୍ଗରେ ଅଛୁ ଭଗବାନଙ୍କ ପାଖରେ। ତୁ ଭଗବାନଙ୍କୁ କହିକି ପୁଣି ନନ୍ଦିତା ଦିଦିଙ୍କ ଜୀବନରେ ଖୁସି ଫେରେଇ ଦେ ନା ମା। ମୁଁ ଜାଣିଛି ତୋ କଥା ଭଗବାନ ନିଶ୍ଚୟ ଶୁଣିବେ। ତୁ ମୋ କଥା ରଖିବୁ ନା? ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ନନ୍ଦିତା ଦିଦିଙ୍କର ଯେମିତି ସବୁ ଇଚ୍ଛା ପୂରଣ ହଉ। ହେ ଭଗବାନ, ନନ୍ଦିତା ଦିଦିଙ୍କ ଇଚ୍ଛା ପୂରଣ ହଉ ଆଉ ତାଙ୍କୁ ସବୁବେଳେ ଖୁସିରେ ରଖ। ହେ ଭଗବାନ, ନନ୍ଦିତା ଦିଦିଙ୍କ ଇଚ୍ଛା ପୂରଣ ହଉ ଆଉ ତାଙ୍କୁ ସବୁବେଳେ ଖୁସିରେ ରଖ।